ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ପବିତ୍ର ଗୁରୁ ଦିବସ। ଏହି ପବିତ୍ର ଦିନରେ ଏହି ସୁଚିସ୍ମିତାର କବିତାର କୁଞ୍ଜବନରେ ଆପଣମାନଙ୍କୁ ସୁସ୍ୱାଗତ। ତେବେ ପ୍ରତିଟି ମଣିଷ ପାଇଁ ଗୁରୁଙ୍କର ଆବଶ୍ୟକତା ରହିଛି। ଗୁରୁ ନଥିଲେ ମଣିଷଟି ଅଜ୍ଞାନ ରୂପକ ଅନ୍ଧାରରେ ଏମିତି ଭାବରେ ପହଁରିଥାନ୍ତା, କିନ୍ତୁ ତାଙ୍କ ଆଶିଷରେ, ତାଙ୍କ ଟିକିଏ ସ୍ପର୍ଶରେ ସେ ପହଁରିଯାଏ ଅଜ୍ଞାନ ରୂପକ ସାଗରକୁ। ସେଥିପାଇଁ ବୋଧେ ଭାଗବତରେ କୁହାଯାଇଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ମାନବ ରୂପ ଧରି ଆମ ଭିତରେ ଯେ ଗୁରୁଙ୍କ ରୂପରେ ଦେବତା ଅଛନ୍ତି, ତାହା ଆମ୍ଭେମାନେ ବୁଝିବା ଦରକାର। ଆଜିର ସମୟ ବଦଳିଲାଣି। ଆଗରୁ ଗୁରୁମାନଙ୍କୁ କିପରି ସମ୍ମାନ ଦିଆଯାଉଥିଲା, ଏବେ ହୁଏତ ସେଭଳି ନାହିଁ କି ସେଭଳି ଖୋଜିବା ବି ବୋଧେ ଆମର ଭୁଲ। ଯାହା ବି ହେଉ, ଜୀବନ ଚକ୍ର ତ ଚାଲିବ, କିନ୍ତୁ ଗୁରୁଙ୍କ ଅବଦାନ କାଲି ବି ଥିଲା ଆଉ ଭବିଷ୍ୟତକୁ ବି ଥିବ, ଯୁଗ ଯୁଗେ ସବୁବେଳେ ଥିବ। ଏଭଳି ଏକ ମନସ୍ତତ୍ତ୍ୱବିତରେ ଭାବନାରେ ଲେଖି ହୋଇଯାଇଛି ଆଜିର ଅନୁଭବ। ତେବେ ଆସନ୍ତୁ ଶୁଣିବା ଗୁରୁ ବନ୍ଦନା ମୋ କଣ୍ଠରୁ, ମୋ ନିଜସ୍ୱ ରଚିତ। ପ୍ରଥମେ ଗୁରୁମା ମୋ ଜନ୍ମଦାତ୍ରୀ, ଦ୍ୱିତୀୟ ମୋ ଜନ୍ମଦାତା, ତୃତୀୟ ବନ୍ଦିଲି ଧରିତ୍ରୀ ମାକୁ, ଚତୁର୍ଥେ ମୋ ଜ୍ଞାନଦାତା। ମାନବ ଜନ୍ମ ପାଇଣ ସଂସାରେ ଗୁରୁ ବିନା ସାହା ନାହିଁ। ଜ୍ଞାନ ବୁଦ୍ଧି ବିଦ୍ୟା ସବୁ ତାଙ୍କ ଦାନ, ସୁଚରିତ୍ର ବି ତାଙ୍କ ପାଇଁ। ମହାପ୍ରଭୁ ନିଜେ ମାନବ ଦେହିରେ ସନ୍ଦୀପନୀ ଶିଷ୍ୟ ହେଲେ। ଗୁରୁ ଦ୍ରୋଣ ଲାଗି ମହାକୀର୍ତ୍ତିମାନ କୁରୁ ପାଣ୍ଡବ ଯେ ଥିଲେ। ପିତାମହ ଭୀଷ୍ମ ବୀରପୁତ୍ର କର୍ଣ୍ଣ ଗୁରୁ ପରଶୁରାମ ଦାନ। ଶ୍ରୀ ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର ଗୁରୁ ବଶିଷ୍ଠଙ୍କ ମାନ। ଆରୁଣିର ଭାବ କିଏ ବା କହିବ ତାଠୁ ବଳି ଉପମନ୍ୟୁ। ଏକଲବ୍ୟ ଗୁରୁ ଦକ୍ଷିଣାକୁ କେହି ପରତେ ଯିବେନି ମନୁ। ଏ ଯୁଗର ଗୁରୁ ଥିଲେ ସର୍ବପଲ୍ଲୀ ଗୁରୁକୁଳ ଶ୍ରେଷ୍ଠତମ। ତାଙ୍କ ଜନ୍ମଦିନ ପାଳିଲେ ସରବେ ଦେଇ କେତେ ମନ ଧ୍ୟାନ। ଯଶ ଖ୍ୟାତି ବଢ଼େ ଏ ତୁଚ୍ଛ ଜୀବନେ ଥିଲେ ଗୁରୁଙ୍କର କୃପା। ଗୁରୁ ପାଦ ବେନି ଅଜ୍ଞାନ ଅନ୍ଧାରୁ କରେ ଆଲୋକବର୍ତ୍ତିକା। ସହଜେ ହୋଇବ ଅସାଧ୍ୟ ସାଧନ ଗୁରୁ ଉପଦେଶ ଥିଲେ। ନିଜ ନିଷ୍ଠା ନିଜ କର୍ମ ବୃଦ୍ଧି ହୁଏ ତାଙ୍କ ଆଶିଷଟି ଥିଲେ। ଧନ୍ୟବାଦ। ମୋ ଜୀବନର ଯେତିକି ବି ଅବଦାନ ରହିଛି ଗୁରୁମାନଙ୍କର, ମୋ ଆରମ୍ଭ ଦିନରୁ ଆଜି ପର୍ଯ୍ୟନ୍ତ ସବୁ ଗୁରୁମାନଙ୍କୁ, ମୁଁ ଯାହାଠାରୁ କିଛି ବି ଜୀବନରେ ଶିଖିଛି ବା ଜାଣିଛି, ସମସ୍ତଙ୍କୁ ହୃଦୟରୁ ମୋର ପ୍ରଣାମ। ତେବେ ଏଇ ଗୁରୁ ଦିବସର ଅଜସ୍ର ଶୁଭକାମନା ଆଉ ଶୁଭେଚ୍ଛା ସାରା ଜଗତବାସୀଙ୍କୁ। ମୁଁ ଆଉ ଥରେ ଆସିବି ପୁଣି ଥରେ ଆଉ ଏକ ସୁନ୍ଦର ଭାବଧାରାର କବିତାଟେ ନେଇ। ଧନ୍ୟବାଦ, ରହିଲି, ନମସ୍କାର।